ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତା ଉପରେ ମୁଁ ତ ଗୋଟେ ମେକଅପ୍ ଭିଡ଼ିଓ, କ୍ୱିକ୍ ବାଲା ମେକଅପ୍ ଭିଡ଼ିଓ ବନେଇକି ଅପଲୋଡ଼ କରିଦେଇଛି। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ବହୁତ ହିଁ ଇଜି ବିଜି ୱେରେ ମୁଁ ମେକଅପ୍ଟା କରିଛି, ବହୁତ ହି ସୁନ୍ଦର ବି ଲାଗୁଛି। ତ ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି ସପିଂ କରିଥିଲି, ଯେଉଁଟାକି ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ହେଲେ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ରାକ୍ଷୀ ପୂର୍ଣ୍ଣିମା ଉପରେ ହିଁ ମୁଁ ଭିଡ଼ିଓ ବନଉଛି, ସପିଂ ବାଲା ଭିଡ଼ିଓ। ତ ପ୍ରଥମେ ଆପଣମାନଙ୍କୁ ମୁଁ ରାକ୍ଷୀ ଦେଖେଇ ଦେଉଛି, ଯେଉଁଟା ଦେଖନ୍ତୁ, କେଏସ୍ କଲେକ୍ସନ ମୁଁ ମଗେଇଛି। ଆମର ଇନଷ୍ଟାଗ୍ରାମ ପେଜ୍ ଗୋଟେ ଅଛି ତାଙ୍କର, କେଏସ୍ କଲେକ୍ସନ। ନଚେତ ଆପଣମାନେ ତାଙ୍କୁ ହ୍ୱାଟ୍ସଆପ୍ରେ ବି କିଛି କଷ୍ଟମାଇଜ୍ ଇୟରିଂ ହଉ, କଷ୍ଟମାଇଜ୍ ହ୍ୟାଣ୍ଡମେଡ୍ ର କିଛି ଜିନିଷ ବି ହଉ, ଆପଣମାନେ ତାଙ୍କୁ ଅର୍ଡ଼ର ଦେଲେ ସେ ବନେଇଦେବେ। ତ ଏଥରକ ଭାବିଲି କି ମୁଁ କିଛି ଗୋଟେ ଡିଫରେଣ୍ଟ ଫଟୋ ବାଲା ରାକ୍ଷୀ ଭାଇମାନଙ୍କୁ ବାନ୍ଧିବି। ସେଥିଲାଗି ଦେଖନ୍ତୁ, ଦୁଇଟା ରାକ୍ଷୀ ସେ ମୋତେ ପଠେଇଛନ୍ତି ଅଲରେଡ଼ି। ବହୁତ ହି ସୁନ୍ଦର, ସେ ନିଜେ ତିଆରି କରିଛନ୍ତି ହାତରେ ତାଙ୍କର। ବହୁତ ହି ଫିନିସିଂ ୱାଇଜ୍ ବହୁତ ହିଁ ବଢ଼ିଆ ହେଇଛି। ମୋତେ ତ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନଙ୍କର ଯଦି ଦରକାର, ତାହେଲେ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବରଟା ବି ମୁଁ ହ୍ୱାଟ୍ସଆପ୍ର ନମ୍ବରଟା ବି ଏଇଠି ମେନସନ୍ କରିଦେବି, କିଛି ଯଦି ହାତର ତିଆରି ଜିନିଷ ବାଲା ଆପଣମାନଙ୍କୁ ଦରକାର। ତ ଆମେ ରାକ୍ଷୀ ଏମିତି କିଣିକି ଆଣିକି ବାନ୍ଧୁଛେ 70 ଟଙ୍କା, 100 ଟଙ୍କା, 80 ଟଙ୍କା, 150 ଟଙ୍କା, 50 ଟଙ୍କା ଏମିତି। ତ ଏଇଟା ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ପାଇଯିବେ। ଯିଏ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ପରେ ବି ରାକ୍ଷୀ ସେ ରଖିବେ ସାଇତିକି ବହୁତ ହି, ଯେହେତୁ ତାଙ୍କର ଏଥିରେ ଫଟୋଜ୍ ଅଛି। ତ ଇଏ ଥିଲା ମୋର ଫାର୍ଷ୍ଟ ସପିଂ ରାକ୍ଷୀର। ମୁଁ ଏଇ ଦୁଇଟା ହିଁ ଅର୍ଡ଼ର କରିଛି। ତ ସେକେଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି ମୋର ପର୍ସନାଲି ବହୁତ ହିଁ ଫେଭରେଟ୍। ବହୁତ ଦିନର ଇଚ୍ଛା ଥିଲା ମୁଁ ଗୋଟେ କ୍ଲଚ୍ ଗୋଟେ ୟୁଜ୍ କରିବି, ଯୋଉଥିରେ କି ମୋ ହଜବେଣ୍ଡଙ୍କ ନାଁ ଆଉ ମୋ ନାଁ ଥିବ। ତ ଦେଖନ୍ତୁ, ଏଇଟା ହେଉଛି ସେଇଟା। ଦେଖିପାରୁଥିବେ, ପୁରା ପୁରି ଭେଲଭେଟ୍ର କାମ ହେଇଛି ଆଉ ପୁରାପୁରି ଏଠି ଷ୍ଟୋନ୍ ୱାର୍କ ହେଇଛି। ଫିନିସିଂ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ପଛପଟେ ବି ଭେଲଭେଟ୍ ଅଛି। ଆପଣମାନେ ଚାହିଁଲେ ବି ପଛପଟେ ବି ଆପଣଙ୍କର ନାଁ ବି ଲେଖିପାରିବେ। ମୁଁ କିନ୍ତୁ ଗୋଟେ ପଟ ସାଇଡ଼୍ରେ ହିଁ ଅର୍ଡ଼ର ଦେଇଥିଲି। ଆପଣମାନଙ୍କ ହିସାବରେ ଆପଣମାନେ ଯାହା ବି ଲେଖିପାରିବେ, ୟାଠୁ ଆହୁରି ବି ଭଲ ଭଲ କଷ୍ଟଲି ବାଲା ବି କରିପାରିବେ। ତ ଏଇଟା ବି ଗୋଟେ ମୁଁ ଇନଷ୍ଟାଗ୍ରାମ ଷ୍ଟୋରରୁ ପରଚେସ୍ କରିଛି। ୟାର ଲିଙ୍କ, ୟାର ଆଙ୍କର ସବୁତକ ଡିଟେଲ୍ସ ମୁଁ ଏଇଠି ସ୍କ୍ରିନ୍ରେ ମେନସନ୍ କରିଦେବି। ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତାର ଭିତର କ୍ୱାଲିଟି ମୁଁ ଆପଣମାନଙ୍କୁ ଦେଖାଉଛି। ଜେନେରାଲି ଆପଣମାନେ କ୍ଲଚ୍ ଯେଉଁ ୟୁଜ୍ କରୁଛନ୍ତି, ତାର ଭିତର ଗୁଡ଼ାକ ବହୁତ ହି ମାନେ ଭଲ ନଥାଏ, ଲଙ୍ଗ ଲାଷ୍ଟିଂ ନଥାଏ। କିନ୍ତୁ ଏମାନେ ନିଜେ ହାତରେ ଏଗୁଡ଼ାକ ତିଆରି କରୁଛନ୍ତି। ବହୁତ ହି ଫିନିସିଂ ଆଉ କ୍ୱାଲିଟି ୱାଇଜ୍ ବହୁତ ହିଁ ବଢ଼ିଆ ଅଛି। ଦେଖି ପାଖରୁ ବି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଫିନିସିଂ ଦେଖନ୍ତୁ ଆଉ କପଡ଼ା କ୍ୱାଲିଟି ବି ଦେଖନ୍ତୁ। ତ ଏଇଟା ମୋର ଥିଲା ରାକ୍ଷୀର ସେକେଣ୍ଡ ସପିଂ, ଯେଉଁଟାକି ମୋର ବହୁତ ଦିନର ଇଚ୍ଛା ଥିଲା କିଣିବା ପାଇଁ। ତ ଫାଇନାଲି ମୁଁ ଏଇଟା କିଣିଦେଲି। ଆଉ ମୋର ଏଇଟା ଫେଭରେଟ୍ କଲର୍ ବି ମେରୁନ୍ କଲର୍ଟା, ଡାର୍କ ମେରୁନ୍। ତା ଭିତରେ ଏମିତି ଚେନ୍ ବି ଅଛି। ଆପଣମାନେ ତାକୁ ଭୋଜି ଭାତ ଯୁଆଡ଼େ ଗଲେ ଏମିତି ପକେଇକି ବି ଆପଣମାନେ ଆରାମସେ ଖାଇପାରିବେ। ଏଇଠି ତାର ଏମିତି ଖୋଲିବାର ସିଷ୍ଟମ ବି ଅଛି। ଆରାମସେ ଏଥିରେ ଫୋନ୍, ଆପଣଙ୍କ ଲିପଷ୍ଟିକ୍, କିଛି ପଇସା ଜାଗା ହେଇଯିବ ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣଙ୍କ ହିସାବରେ ଆପଣମାନେ କଷ୍ଟମାଇଜ କରିପାରିବେ। ତ ଇଏ ଥିଲା ମୋର ସେକେଣ୍ଡ ସପିଂ ରାକ୍ଷୀ ପାଇଁ। ଦୁଇଟାକ ଫେଭରେଟ୍ ଜିନିଷ ଆପଣଙ୍କୁ ଫାର୍ଷ୍ଟ ଦେଖେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଗେନ୍ ସେ ଇନଷ୍ଟାଗ୍ରାମ ଷ୍ଟୋରରୁ ହିଁ ଆଣିଛି। ତାଙ୍କର ହ୍ୱାଟ୍ସଆପ୍ରେ ବି ନମ୍ବର ଅଛି। ଏଇ ଶାର୍ଟଟା ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓ, ବ୍ଲଗ୍ ବାଲା ଭିଡ଼ିଓରେ, ଯେଉଁଟାକି ମୁଁ ଅଗଷ୍ଟ 15 ଦିନ ପିନ୍ଧିଥିଲି। ଭାବିଲି କି ଆଉ ଥରେ ଡିଟେଲ୍ସ ତାର ସେୟାର କରିଦେବି ଆପଣମାନଙ୍କ ସହିତ। ଏଇଟା ବି ଆଙ୍କର ବି ଇନଷ୍ଟାଗ୍ରାମର ପେଜ୍ ନାଁ, ହ୍ୱାଟ୍ସଆପ୍ର ନମ୍ବର ଆପଣମାନଙ୍କୁ ସବୁ ସ୍କ୍ରିନ୍ରେ ମେନସନ୍ କରିଦେବି। ଆପଣମାନେ ଆଖି ବୁଜିକି ଏଇ ସାଇଡ଼୍ରୁ ସବୁ ମୁଁ ଯାହା ଯାହା ଆପଣମାନଙ୍କ ସହିତ ସେୟାର କରିବି ଆଜି, ଇନଷ୍ଟାଗ୍ରାମର ପେଜ୍ ହଉ, ହ୍ୱାଟ୍ସଆପ୍ ନମ୍ବର ହଉ, ବହୁତ ହିଁ ବିଶ୍ୱାସଜନକ। ସେମାନେ କିଛି ବି ଆପଣମାନଙ୍କୁ ଠକିବେ ନାହିଁ। ଆପଣମାନେ ଆରାମସେ ପରଚେଜ୍ କରିପାରିବେ। ମୁଁ ଭାବନ୍ତୁନି, ମୁଁ ସେମାନଙ୍କଠାରୁ ବହୁତ ରିପିଟ୍ ରିପିଟ୍ କରିକି ହିଁ ସବୁବେଳେ ସପିଂ କରେ। ମୁଁ ଜାଣିଛି ସେମାନେ ବହୁତ ହିଁ ଭଲ, ଜମାରୁ ବିଶ୍ୱାସଘାତକତା କରିବେନି ଆପଣମାନଙ୍କ ସହିତ। ଆରାମସେ ପରଚେଜ୍ କରିପାରିବେ। ତ ଇଏ ଥିଲା ମୋର ସମ୍ବଲପୁରୀ ଗୋଟେ କଟନ ବାଲା ଶାଢ଼ୀ। ୟାର ଫଟୋଜ ମୁଁ ଏଇଠି ଲଗେଇଦେବି, ପିନ୍ଧିଛି ଯୋଉଟା, ଆପଣମାନେ ଦେଖିବେ। ୟାର ସବୁ କଲର ଅପସନ୍ ଅଛି, ଆପଣମାନେ ଆରାମସେ ପରଚେଜ୍ କରିପାରିବେ। ସମସ୍ତେ କୁହନ୍ତି ଏଇଟା ବୁଢ଼ୀ ଶାଢ଼ୀ, ବୁଢ଼ୀ ଶାଢ଼ୀ, ବୁଢ଼ୀ ଶାଢ଼ୀ, ବୁଢ଼ୀମାନେ ହିଁ ୱେର୍ କରିପାରିବେ, ଆମେ ପିନ୍ଧିପାରିବା ନାହିଁ। ଏମିତି କିଛି ନୁହଁ। ଏବେ ସବୁ ଶାଢ଼ୀକି ଆମେ ଷ୍ଟାଇଲ୍ କରିପାରିବା। ବୁଢ଼ୀ ଶାଢ଼ୀ ବି ଆମେ ପିନ୍ଧିପାରିବା, ଆମ ଶାଢ଼ୀ ବି ବୁଢ଼ୀମାନେ ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହିଁ ସଫ୍ଟ ଆଉ ସୁନ୍ଦର ଶାଢ଼ୀ। ଦେଖିପାରୁଥିବେ, କଲର୍ କେତେ ମାନେ ଜଚିକି ଆସୁଛି, ବହୁତ ହିଁ ବଢ଼ିଆ ଲାଗୁଛି।
ୟାର ଫଟୋ ମୁଁ ଲଗେଇଦେବି ସାଇଡ଼୍ରେ। ଖରାଦିନ ପାଇଁ ତ ବେଷ୍ଟ, ମମିମାନଙ୍କ ପାଇଁ ହଉ, ଆମମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ହଉ, ବହୁତ ହି ସୁନ୍ଦର ଲାଗୁଛି। ତ ଇଏ ଥିଲା ମୋର ଥାର୍ଡ। ତାପରେ ଏଗେନ୍ ଦେଖନ୍ତୁ, ମୁଁ ସେ ଇନଷ୍ଟାଗ୍ରାମ ଷ୍ଟୋରରୁ ହିଁ ତାଙ୍କର ପେଜ୍ ମେନସନ୍ କରିଦେବି। ଦେଖନ୍ତୁ, ଏତକ ଯାକ ମୁଁ ଶାଢ଼ୀ ରଖିବା ପାଇଁ ମଗେଇଛି କଭର। ଗଡରେଜ ଦେଖିବେ, ଶାଢ଼ୀ ରଖିବାକୁ ଟୋଟାଲି ବି ଜାଗା ନାହିଁ, କିନ୍ତୁ ଖୁନ୍ଦା ହେଉଛି, ଗୋଟେ ବାହାର କଲେ ସବୁତକ ଗଳି ପଡୁଛି। ତ ତାକୁ ମୁଁ ଭାବିଲି କି ଏଇ ରାକ୍ଷୀ ପୂର୍ଣ୍ଣିମାରେ କି ଗୋଟେ ଭଲ ଜିନିଷ ଯୋଉଟା ସପିଂ କରିବି, ଯୋଉଟାକି ମୁଁ ତାକୁ ଅର୍ଗାନାଇଜ କରିକି ରଖିପାରିବି, ଆକ୍ଚୁଆଲି ମୋ ଶାଢ଼ୀ ଗୁଡ଼ାକ ସାଇଜ୍ କରିକି ରଖିପାରିବି। ତ ଦେଖନ୍ତୁ, ଏଥିରେ ମୁଁ 12ଟା କଭର ମଗେଇଛି। ପୁରା ପିଓର କଟନରେ ସେମାନେ କରିକି ତିଆରି କରିକି ଦେଉଛନ୍ତି। ମୁଁ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତିକା ଏତିକି ସାଇଜ୍। ତାପରେ ଏଠି ଏମିତି ନେଟ୍ ବି ଦେଇଛନ୍ତି, କୋଉ ଶାଢ଼ୀ ଆପଣମାନେ ଆ ଭିତରେ ରଖିବେ ଜାଣିପାରିବେ, ନେଟ୍ ଭିତରେ ଦେଖାଯିବ। ଏଠି ଦୁଇଟା ବଟମ୍ ଅଛି, ଏଇଟା ଏମିତି ଖୋଲିଲେ ଆପଣମାନେ ଆ ଭିତରେ ଶାଢ଼ୀ ରଖିପାରିବେ। ତ ଏମିତିକା 12ଟା କଭର ଏଥରକ ମୁଁ ଆଣିଛି। ବହୁତ ହିଁ ମାନେ ୟୁଜଫୁଲ୍ ଜିନିଷ ଗୁଡ଼ାକ ଆଣିବା କଥା। ଗଡରେଜରେ ଜାଗା ହଉନି, ଖୁନ୍ଦି ଖାନ୍ଦିକି ଶାଢ଼ୀ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି, ଷ୍ଟୋନ୍ ଫୋନ୍ ସବୁ। ଭାବିଲି କି ଏଥରକ ମୁଁ କିଛି ଗୋଟେ ନୂଆ ଜିନିଷ ଆଣିବି, ଯୋଉଟାକି ମୁଁ ଅର୍ଗାନାଇଜ କରିକି ମୋ ଶାଢ଼ୀ ଗୁଡ଼ାକ ରଖିପାରିବି। ଦେଖନ୍ତୁ, ପୁରା pure quality, cotton quality। Quality କି ଜମା ବି ଆପଣମାନେ କମ୍ପ୍ରମାଇଜ କରିପାରିବେନି, ଏତେ ସୁନ୍ଦର କ୍ୱାଲିଟି। ତାପରେ ଆକୁ ଆପଣମାନେ ଧୋଇକି ବି ଶୁଖେଇ ପାରିବେ, ୱାସେବୁଲ୍ ବି ଏଇଟା। ତ ଏଇଟା ଗୋଟେ ବଢ଼ିଆ ଜିନିଷଟା ମୁଁ ଏଥର ମଗେଇଛି। ଅର୍ଗାନାଇଜ କଲେ ବି ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ତ ଇଏ ଥିଲା ମୋର ସପିଂ ନମ୍ବର 4। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖାଉଛି। ନଖ ଭାଙ୍ଗିଗଲା ମୋର। ହଉ, ନେକ୍ସଟ ଦେଖନ୍ତୁ, ମଗେଇଛି ଦୁଇଟା ଡ୍ରେସ୍ ମଗେଇଛି। ଫାର୍ଷ୍ଟ ଡ୍ରେସଟା ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଗୋଟେ ଏମିତି କଟନର ଡ୍ରେସଟେ ମଗେଇଛି। ଏଇଟା ମଗେଇଛି ମୁଁ ଫ୍ଲିପକାର୍ଟରୁ। କଟନର ଏମିତି 1/4 ହାତ, ପୁରାପୁରି ଘେର ବାଲା ଅଛି। ତ ଏଇଟା ଗୋଟେ ମୋର ନେକ୍ସଟ ରାକ୍ଷୀ ପାଇଁ ମୁଁ ସପିଂ କରିଛି। ତାପରେ ଆଉ ଗୋଟେ ମୁଁ ଦେଖୁଛି, ଯୋଉଟାକି ମୁଁ ମିଶୋରୁ ଆଣିଛି, ବହୁତ ହିଁ ଶସ୍ତା। ସବୁର ଲିଙ୍କ ଆଉ ମୁଁ ସ୍କ୍ରିନସଟ୍ ବି ମାରିକି ଆପଣମାନଙ୍କୁ ଦେଖେଇଦେବି ସାଇଡ଼୍ରେ କେତେ କ'ଣ ପଡ଼ିଛି ଏକ୍ଜାକ୍ଟ ପଇସାଟା। ଏଇଟା ମୁଁ ମିଶୋରୁ ଆଣିଛି। ଏଇଟା ହେଉଛି ଟିକେ ଖସଡ଼ା କପଡ଼ା ଟାଇପ୍ର, ଦେଖିପାରୁଥିବେ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖୁଥିବେ, 1/3 ହାତ, ଲମ୍ବା ଘେର। ଇଏ ଗୋଟେ କୁର୍ତ୍ତି, କୁର୍ତ୍ତି ତ ନୁହଁ, ସାଇଡ୍ କଟା ନୁହଁ, ଟିକେ ଫ୍ରକ୍ ଷ୍ଟାଇଲର। ତାପରେ ମେଞ୍ଚେ ସାରା ମୁଁ ଏଥରକ କିଣିଛି ସ୍କିନ୍ କେୟାର ପ୍ରଡକ୍ଟ ସବୁ, ଆପଣମାନଙ୍କୁ ଦେଖାଉଛି। ଡବା ପୁରା ଭରି ଯାଇଛି। କିଛିଟା ମୋର ଦରକାରୀ ଜିନିଷ ଥିଲା, ସେଥିଲାଗି ମୁଁ ଭାବିଲି କି ରାକ୍ଷୀରେ ସବୁ ମଗେଇଦେବି, ଆଉ ରାକ୍ଷୀର ବ୍ଲଗ୍ ବି ଆପଣଙ୍କ ସହିତ ସେୟାର କରିବି, ସପିଂ ବ୍ଲଗ୍। ସେଇଥିଲାଗି ସବୁତକ ରଖିଥିଲି ଏକା ସାଙ୍ଗରେ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇ ଡବାରେ ପୁରା ଫୁଲ୍ ସ୍କିନ୍ କେୟାର ସବୁ ପ୍ରଡକ୍ଟ ମଗେଇଛି। ତ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖାଉଛି। ଏଥରକ ଭାବିଲି କି ମୁଁ ଗୋଟେ ପଣ୍ଡସର ଏଜ୍ ମିରାକିଲ୍ ଗୋଟେ କ୍ରିମ୍ଟେ ଟ୍ରାଏ କରିବି, ସେଥିଲାଗି ମୁଁ ଏଇଟା ଏଥରକ ମଗେଇଛି। ତ ୟାର ରେଟ୍ ହେଉଛି 825। ଦେଖନ୍ତୁ ଡବା ତାର। ତ ଆର ମୁଁ ପୁରାପୁରି ଫୁଲ୍ ରିଭ୍ୟୁ ଦେବି ଯେତେବେଳେ ମୁଁ ଲଗେଇବି, ମୋ ମୁହଁରେ କିଛି ବେନିଫିଟ୍ ହେଲା କି କ'ଣ ହେଲା, ତ ଆପଣମାନଙ୍କୁ ପୁରାପୁରି ଫୁଲ୍ ରିଭ୍ୟୁ ଦେବି। ଏଇଟା ହେଉଛି ମୋର ସ୍କିନ୍ କେୟାରର ଫାଷ୍ଟ ପ୍ରଡକ୍ଟ। ତାପରେ ମୁଁ ମଗେଇଛି ମାମା ଆର୍ଥର ଗୋଟେ ମଗେଇଛି face wash, Bye Bye Blemishes face wash। ନୂଆ ଗୋଟେ ଫେସ୍ ୱାଶ୍ ଏବେ ଲଞ୍ଚ ହେଇଛି, ମୁଁ ଏଇଟା ମଗେଇଛି। ଆର ବି ୟୁଜେସ୍ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବି। ତାପରେ ସେଇ ମାମା ଆର୍ଥର Bye Bye Blemishes face serum, ତାର ଏଇଟା କମ୍ବୋଟା। ତ ଭାବିଲି କି ଦୁଇଟା ଟ୍ରାଏ କରିବି। ୟା ରେଟ୍ ହେଉଛି 499 ସିରମ୍ର, ଆଉ ଫେସ୍ ୱାଶ୍ର ପ୍ରାଇସ୍ ହେଉଛି 259। ତାପରେ ଗୋଟେ ଚିକ୍ ଟିଣ୍ଟ। ତ ମୁଁ ଜାଣିଥିବି ଆପଣଙ୍କୁ ପ୍ରତି ଭିଡ଼ିଓରେ ମୁଁ ଦେଖାଉଛି, ମେକଅପ୍ ବାଲା ଭିଡ଼ିଓରେ, ଚିକ୍ ଟିଣ୍ଟଟା ମୋତେ କେତେ ବଢ଼ିଆ ଲାଗୁଛି। ସେଇଥିଲାଗି ତାର ମୋର ତିନି ଚାରିଟା ଖଣ୍ଡେ କଲର୍ ଥିଲା, ତ ମୁଁ ଆଉ ଗୋଟେ କଲର୍ ବି ମଗେଇଛି, ଯୋଉଟାର ସେଡ୍ ହେଉଛି କୋକୋ ନ୍ୟୁଡ୍ କଲର୍। ତ ଲାଗିବନି କିଛି ଲଗେଇଲା ଭଳିଆ। ମୁଁ ଦେଖିବା ଟିକେ ନ୍ୟୁଡ୍ କଲର୍ ଟ୍ରାଏ କରିବା ତା ଟିଣ୍ଟଟା। ଇଏ ଥିଲା ଟିଣ୍ଟ। ତାପରେ ମୁଁ ତାଙ୍କର ଗୋଟେ ଲିପଷ୍ଟିକ୍ ମଗେଇଛି, ଫିଦର ବାଲା ଲାଇଟ୍ ଲିପଷ୍ଟିକ୍ଟେ। ମୋତେ ଏଇ କଲର୍ଟା ବହୁତ ହି ପସନ୍ଦ। ଆକ୍ଚୁଆଲି ଥିଲା ଗୋଟେ ଏମିତିଆ ମୋର, କୁଆଡ଼େ ହଜିଗଲା, ମୁଁ ଏପର୍ଯ୍ୟନ୍ତ ପାଉନି। ସେଥିଲାଗି ମୁଁ ତାକୁ ନେକ୍ସଟ ଆଉ ଗୋଟେ ମଗେଇଛି। ତା କଲର୍ ଦେଖିପାରୁଥିବେ, ଏମିତିକା କଲର୍ଟା, ପିଙ୍କ କଲର୍ଟା। ଆଉ ତାର ସେଡ୍ ହେଉଛି ପିଙ୍କ ଅର୍ଚିଡ୍। ତାପରେ ମୁଁ ମଗେଇଛି ଯେଉଁ ମେକଅପ୍ ରିମୁଭ୍ କଲା ବେଳକୁ ଆମେ ତୁଳାରେ ନର୍ମାଲି ମାନେ ଇଏ କରିଦେଉଛେ, ପୋଛି ଦେଉଛେ। ମୁଁ ତ ତୁଳାରେ ବି ପୋଛେନି, ଏମିତି କପଡ଼ାରେ ବି ନଡ଼ିଆ ତେଲ ଲଗେଇକି ଏମିତି ପୋଛି ଦିଏ। କିନ୍ତୁ ଏଥର ଭାବିଲି ଟିକେ ଅପଗ୍ରେଡ୍ କରିବା ମେକଅପ୍ ଜିନିଷକୁ। ତ ସେଥିଲାଗି ମୁଁ ଗୋଟେ ପ୍ରିମା ଡୋନା କଟନ୍ ପ୍ୟାଡ୍ସ ମଗେଇଛି ଆମାଜନରୁ। ଦେଖିପାରୁଥିବେ, ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଚ୍ଛା ହେଉନି ତା ଭିତରୁ ଖୋଲିକି ୟୁଜ୍ କରିବାକୁ, କିନ୍ତୁ ଆଣିଛି କିଣିକି ୟୁଜ୍ କରିବାକୁ। ଏମିତିକା ତା ଭିତରେ ଦେଖନ୍ତୁ, ଏମିତିକା ଅଛି। ନଖ ନେଲ୍ ପଲିସ୍ ବି ଛଡ଼େଇ ପାରିବେ, ମୁହଁର ମେକଅପ୍ ବି ଛଡ଼େଇ ପାରିବେ, ଆକୁ ବି କ୍ୟାରି କରିପାରିବେ ଆରାମସେ ଆପଣଙ୍କର ଭ୍ୟାନିଟି ପର୍ସରେ। ଆଉ ଗୋଟେ ପ୍ୟାଡ଼୍ରେ ଆପଣଙ୍କର, କଟନ୍ ପ୍ୟାଡ଼୍ରେ, ଗୋଟେ ପ୍ୟାଡ଼୍ରେ ଆପଣଙ୍କର ପୁରାପୁରି ମେକଅପ୍ ଛାଡ଼ି ଯାଉଛି। ଯଦି ଏକ୍ସେସ୍ ମେକଅପ୍ କରୁଛନ୍ତି, ତାହେଲେ ଦୁଇ ତିନିଟା ଲାଗିବ। ଯଦି ହାଲକା କିଛି ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ପ୍ୟାଡ଼୍ରେ ଆପଣମାନଙ୍କୁ ଛାଡ଼ି ଯାଉଛି। ବହୁତ ହିଁ ବଢ଼ିଆ, ପୁରା ସଫ୍ଟ ବି ଅଛି ଆଉ ଭଲ ମ୍ୟାଟେରିଆଲ୍ ବି ଅଛି। ତ ତାଙ୍କର ମୁଁ ସେଇ ପ୍ରିମା ଡୋନା କଟନ୍ ବଲ୍ସ ବି କିଛି ମଗେଇଛି, ପୁରା ପ୍ୟାକେଟଟା ମଗେଇଛି। ତ ଇଏ ବି ବହୁତ ହିଁ ବଢ଼ିଆ, ଆପଣମାନଙ୍କର ବାଥରୁମ୍ରେ ରଖିପାରିବେ, ଯେଉଁଠି ବି ଆପଣମାନେ କ୍ୟାରି କରିପାରିବେ। ତ ଇଏ ଥିଲା ମୋର। ହଁ, ପ୍ରାଇସ୍ ବି ଆପଣମାନଙ୍କୁ କହି ରଖୁଛି। ଏଇ ଯେଉଁ କଟନ୍ ପ୍ୟାଡ଼୍ଟା ଆପଣମାନଙ୍କୁ ଦେଖେଇଲି, ଆ ପ୍ରାଇସ୍ ହେଉଛି 119 ଟଙ୍କା। 119 ଟଙ୍କାରେ କେତେଟା ପିସ୍ ଅଛି ଏଥିରେ? କେତେଟା ପିସ୍? 100ଟା ପିସ୍ ଅଛି। ତ ବହୁତ ହିଁ ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ। ଏଥିରେ ବି 100ଟା ବଲ୍ସ ଅଛି, ୟାର ବି ସେତିକି ରେଟ୍। ତ ବହୁତ ହିଁ ବଢ଼ିଆ ଅଛି, ବହୁତ ହିଁ କମ୍ ପଇସା ମୋତେ ଲାଗିଲା। ଏମିତିକା ସେମାନେ ପୁଣି ପ୍ରିପେୟାର କରିକି ପ୍ୟାଡ୍ ଦେଇ ଦେଉଛନ୍ତି, ପ୍ରିପେୟାର କରିକି ଗୋଲ ଗୋଲ କରିକି ବଲ୍ସ ବି ଦେଇ ଦେଉଛନ୍ତି। ତ ଇଏ ଥିଲା ମୋର ଏତିକି ଦେଖ ସ୍କିନ୍ କେୟାର ପ୍ରଡକ୍ଟସ୍, ଯେଉଁଟାକି ମୁଁ ଏବେ ରାକ୍ଷୀରେ କିଣିଛି, ଯେଉଁଟାକି ମୋତେ ବହୁତ ହିଁ ଦରକାର ଥିଲା। ତ ଇଏ ଥିଲା ମୋର ପୁରାପୁରି ଫୁଲ୍ ରାକ୍ଷୀରେ ମୁଁ କ'ଣ କ'ଣ ଏଥରକ ସପିଂ କରିଛି। ମାନେ ରାକ୍ଷୀ ଖାଲି ନା, କିନ୍ତୁ କିଣିବା ଗୋଟେ ଆମର ଜରିଆ। ତ ଇଏ ଥିଲା ମୋର ରାକ୍ଷୀ ବାଲା ସପିଂ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଆପଣମାନଙ୍କ ପାଇଁ ଯଦି କିଛି ମୁଁ ଅନଲାଇନ୍ ସପିଂ କଲି କି କିଛି କ'ଣ ଗୋଟେ କଲି, ତାହେଲେ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।